କଡ଼ିଆ କଡ଼କଡ଼ିଆ ହେଇଗଲା, କାଡୁ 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 ହବ।
ଟମାଟୋ ସାଥୀ, ଟମାଟୋ ସସ୍ ସାଥୀ।
ମେହେନ୍ଦି ଫୁଟିଲା ଭଳିଆ ନାଗୁଥିବ ତତେ। ଆଜି ଆମ ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। କାଉଁଳିଆ ମୁଣ୍ଡା ଗାଡ଼ି ଅନଛୁ କାଣ କହୁନୁ କେଉଁଟା? ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ସମୟ ଆସିକି ବାଜିଲାଣି 10ଟା ସମଥିଙ୍ଗ ହେଲାଣି। ଆଉ ବର୍ତ୍ତମାନ ଆମର ରୁମ୍ରେ ରୋଷେଇ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ରୋଷେଇ ହେଇନି। ରାଜା କ'ଣ ଗୋଟେ ଆଇଟମ୍ କରିବ ବୋଲି କହୁଥିଲା, ମାନେ ଚିପ୍ସ ନା କ'ଣ କରିବ ବୋଲି କହୁଥିଲା। ଆଉ ସେପଟେ ସେ କ'ଣ ରୋଷେଇ କରୁଛି, ଚାଲ ତା ପାଖକୁ ଯିବା ଟିକେ। ରାଜା, କ'ଣ ରୋଷେଇ କରୁଛୁ ରେ? ଏଠି କ'ଣ ଧୁଆ ଧୁଇ ଲଗେଇଛି, କ'ଣ ଚାଲିଛି କହ? ହଁ, କାଉଁଳିଆ ମୁଣ୍ଡା ଗାଡ଼ି ଅନଛୁ କାଣ କହୁନୁ କେଉଁଟା?
ଫୁଲକୋବି ଚିପ୍ସ, ଫୁଲକୋବି ଚିପ୍ସ, ଫୁଲକୋବି ଚିପ୍ସ।
କ'ଣ ହବ ରେ? ଫୁଲକୋବି ଚିପ୍ସ କରିବା ଆଜି। ଭାତ ହେଇଯାଇଛି ଅଲରେଡ଼ି ଆଉ ଡାଲି ହେଇଯାଇଛି। ଦେଖନ୍ତୁ, ଭାତ ଡାଲି ପୁରା ରେଡ଼ି ହେଇକି ଅଛି। ଆଉ ଆଜି ଗୋଟେ ସ୍ପେଶାଲ ଉପରେ ଫୁଲକୋବି ଆଉ ଆଳୁ ପଡ଼ିବ ନା? ହଁ, ଫୁଲକୋବି ଆଉ ଆଳୁ ଚିପ୍ସ ଗୋଟେ ହବ। କ'ଣ ଏଇଟା ଭିତରେ ଅଛି। ଆମ ରୁମ୍ରେ ତ ରୋଷେଇଆ ଜାଣିଥିବେ ରାଜା ପୁରା। ଦେଖ ଆଗକୁ କ'ଣ କେମିତି ହଉଛି ଆଉ କମେଣ୍ଟ କରନ୍ତୁ। ଆଉ ଗୋଟେ କଥା, ଆଜି ଆମ ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆଉ ରାଜା, ଧନ୍ୟବାଦ କହ ସମସ୍ତଙ୍କୁ।
ଧନ୍ୟବାଦ।
ନାଇଁ, ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ସପୋର୍ଟ କରନ୍ତୁ।
ଏ ହଳଦୀ ପାଣି,
ଆଗକୁ ବି ଆମେ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବା।
ଫାଷ୍ଟ ଆମେ ହଳଦୀ ପାଣିରେ ଧୋଇଦେଲୁ।
ହଉ, ଭିଡ଼ିଓ ଷ୍ଟାର୍ଟ କରିବା ହେଲା, ସେ ରୋଷେଇ କଲାଣି। ତ ଦେଖନ୍ତୁ, ଆମେ ଫୁଲକୋବି ଯାକୁ ଟିକେ ମାନେ ଚିପ୍ସ ସାଇଜ୍ ହେଲା ଭଳିଆ କାଟି ଦେଇଛନ୍ତି। ଆଉ କାଟିଲା ପରେ ତାକୁ ଟିକେ ହଳଦୀ ପାଣି କରିକି ଭଲସେ ଧୋଇଦେବା। ଧୋଇଦେଲା ପରେ ତାପରେ କ'ଣ କରିବା ରେ? ତାପରେ ଇଏ କହିବ,
ମସଲା ମସଲି ସବୁ ପକେଇବା।
ତାପରେ କ'ଣ ପକଉ? ମସଲା ମସଲି ପକଉ। ମସଲା ମସଲି ପକେଇବା। ଦେଖନ୍ତୁ ସେ କେମିତି କ'ଣ ପକଉଛି। ହାତରେ ପକଉ ନା ଗୋଡ଼ରେ ପକଉ? କ'ଣ ପକଉ ରେ? ହଁ, ଚାମଚରେ ପକେଇବ ସିଏ।
ଚାମଚରେ ପକେଇବା, ଚାମଚ।
ପୁରା ରେଡ଼ି ହେଲା। ଏ କବାଟଟା ଖୋଲୁନୁ, କବାଟଟା ଆଣିଲା। ହୁଁ, କ'ଣଟା ପକେଇଲୁ ଏବେ?
ଏଟା ହେଲା ବେସନ,
ବଡ଼ ବାଟରେ କହ।
ବେସନ, ବେସନ।
ହଁ, ବେସନ। ମାଇକିଟି ଲଗେଇ ନହେଲେ।
ତୁ କହୁନୁ ବେସନ ପକେଇଦେଲେ।
ହଁ, ବର୍ତ୍ତମାନ ତୁ ତ କହୁଛୁ ଶୁଭୁଥିବ, ଆଉ ମୁଁ କ'ଣ କହିବି?
ଶୁଭୁଥିବ ଆଉ କ'ଣ? ଆଉ ଟିକେ ଭଲ ଲାଗୁନି।
ହଁ, ତାକୁ ଟିକେ ଭଲ ଲାଗୁନି, ତାର ଦେହ ଭଲ ନାହିଁ ନା ମନ ଭଲ ନାହିଁ ତାକୁ ଆଗ ଜଣା। କ'ଣ ଭଲ ନାହିଁ ରେ?
ଜିରା।
ପୁରା ଝାଳା ଝାଳା ହେଇଯାଇଛି।
ଦେଖ, ଏଇଟା ଆରାରୁଟ,
କ'ଣ ଆର୍ ଆଉଟରୁ?
ଆରାରୁଟ କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲାୱାର।
ଆରେ ଭଲ ନାଁଟା କ'ଣ କହୁନୁ? କର୍ଣ୍ଣଫ୍ଲାୱାର। ସେମିତି କହିଲେ ଜାଣିବେ ନା, ଆର୍ ଆଉଟରୁ। ଆଉ ଏଇଟା ହଳଦୀ ଗୁଣ୍ଡଟା ପକେଇଦବା। ଗରମ ଗରମ ଚିପ୍ସି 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 ଚିପ୍ସି।
ଆମେ କଲର୍ ୟୁଜ୍ କରୁନୁ।
କଲର୍ ବିନା କଲର୍ ଆଜି ନାଇଁ କି? ଆଉ ସବୁବେଳେ ତ ଆପଣମାନେ କଲର୍ ପକେଇ ଖାଉଥିବେ, ଆଜି ବିନା କଲର୍ରେ କୁହନ୍ତୁ। କଲର୍ ତାକୁ ଭଲ ନାଁଟା କ'ଣ? କଲର୍ ଆଗେ
କଲର୍ ତ ଚିପ୍ସ କଲର୍,
ଚିପ୍ସ କଲର୍ ଯେଉଁ ରେଡ଼୍ ରେଡ଼୍ ହେଇକି ଥାଉଛି, ଦେଖିଛି ଛୋଟିଆ ଡାବା ଗୁଡ଼ାରେ ଆସି। ଏଇଟା କ'ଣଟା? ମସଲା, ରୁଚି ମସଲା।
ଚିକେନ୍ ମସଲା।
ନାଇଁ ମ, ଚିକେନ୍ ମସଲା ଇଏ ତ ରୁଚି ମସଲା।
ହଁ, ଆରେ ରୁଚିର ଚିକେନଟା ଏଇଟା,
ରୁଚିର ଚିକେନଟା। ଓହୋ, ଆଚ୍ଛା, ରୁଚିର ଚିକେନଟା। ଏଇଟା ଗରମ ମସଲାଟା ପକେଇଲୁ ନା?
ଗରମ ମସଲା।
ଏଇଟା ହେଉଛି ଗରମ ମସଲା, କରି ମସଲାଟା। ଆଉ ଲୁଣ ପକେଇଲୁ?
ବାହୁବଳୀରୁ ଆଣା ହେଇଥିବା ଜିଞ୍ଜର ଗାର୍ଲିକ ପେଷ୍ଟ।
ଆମେ ଗୋଟେ ଆକ୍ଚୁଆଲି ଦୋକାନରୁ ଆଣୁଛୁ ସବୁ ସାମାନ। ସେ ଭାଇଙ୍କର ନାଁ କ'ଣ ରେ? ଅରିଜିନାଲ ନାଁଟା?
ପିଣ୍ଟୁ ଭାଇ,
ପିଣ୍ଟୁ ଭାଇ। କିନ୍ତୁ ପିଣ୍ଟୁ ଭାଇର ଆମେ ନାଁ ଚେଞ୍ଜ କରିଦେଇଛୁ, ତାଙ୍କୁ ଦେଇଦେଇଛୁ ବାହୁବଲି ଭାଇ, ନାଇଁ କି?
ବାହୁବଳୀ ଭାଇ।
କାରଣ ତାଙ୍କେ ହେଇଛନ୍ତି ସେମିତି ହାଟା କାଟା ପୁରା, ନା ନାଇଁ ରାଜା?
ତାଙ୍କ ଦୋକାନକୁ କେବେ ଯାଇ ଭିଡ଼ିଓ କରିବାକୁ।
ହଁ, ତାଙ୍କ ଦୋକାନକୁ ଯିବା, ସିଓର ଯିବା। ତାଙ୍କ ଦୋକାନ ନାଁଟା କ'ଣ ରେ? ପଦ୍ମାଳୟ।
ପଦ୍ମାଳୟ, ପଦ୍ମାଳୟ କିରଣ ଷ୍ଟୋର।
ପଦ୍ମାଳୟ କ'ଣ? କିରଣ ଷ୍ଟୋର। ଆଚ୍ଛା, ହଉ ଯିବା। ଏଇଟା ଗୋଟେ ଅଦା ରସୁଣ ପେଷ୍ଟଟା ଗୋଟେ ଝାଙ୍କିକିରି ପକାଗଲା। ଆଉ କ'ଣଟା ପଡ଼ିବ ରେ?
ମୋବାଇଲଟା ପକେଇଦେବା। ନାଇଁ, ମୋବାଇଲ ପକେଇବାନି।
ମୋବାଇଲ ପକେଇଦେବୁ। ଆଉ କ'ଣଟା ପଡ଼ିବ କହ?
ଆଉ ଲୁଣ,
ଆଉ ଲୁଣଟା ପକେଇଦେ।
ମରିଚ ଗୁଣ୍ଡ,
ସେକାନି ପକା, ଏକାନି ଭିଡ଼ିଓ ହେଉଛି। ହଁ।
ଲୁଣ ସ୍ୱାଦ ଅନୁସାରେ।
ହଁ, ସ୍ୱାଦ ଅନୁସାରେ ଲୁଣ ପକେଇ ଦିଅନ୍ତୁ। ଓ ଲୁଣିଆ ଖାଇବା ଇଚ୍ଛା ହେଲେ ଢାଳି ଦିଅନ୍ତୁ, ଯଦି ଅଲଣା ଖାଇବା ଇଚ୍ଛା ହେଲେ ଟିକେ ପକାନ୍ତୁ। ନାଇଁ ରେ?
ଚାଖି ପକେଇବା ପରେ
ଚାକିରି।
ରେଡ୍ ଚିଲିଟା ପକେଇବା, କଲର୍ ଆଇବ।
ରେଡ୍ ଚିଲି ପୁରା କେରକେରା ପୁରା ଖାଇବ ନାଇଁ କି?
ସରିଲାଣି,
ସରିଲା।
କାଟେ।
କଚ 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 ଏକାନି କାଟି ହେଲା। ବାସନା ମାତ୍ର ଜୋର ନାଇଁ କି? ତ ମରିଚ ଗୁଣ୍ଡଟା ଟିକେ ପକେଇଦେବା ଏବେ, ଚିଲି ପାଉଡ଼ରଟା। ସେତିକି ତ ରାଗ ହେଇଯିବ ଆଉଥରେ। ଏତେ ନାହିଁ ମୁଁ।
କ'ଣ ତେଲ ଟିକେ ପକେଇଦେବା, ଟିକେ ପକେଇଲେ ଟିକେ ଘାଣ୍ଟି ଦେବା ଆଉ ଯାହା ଅଛି ପକେଇଦେବା ତ ଆଉ।
ତେଲ ହେଲେ ପକଉ।
ଚିନି ଟିକେ ଅଛି ପକେଇଦେବା କି?
ଦେ ଚିନି ପକଉ ପୁଣି।
ଆଉ କ'ଣ ଅଛି?
ନା, କିଛି ପକା ନାହିଁ, ଘାଣ୍ଟେ। ଆଳୁ।
ଆଳୁ ଆଇରେ ପକାଇ ସେ ଅଲଗା କରିଦେବା,
ଅଲଗା କରୁଛି।
ଆଇରେ ମିଶିବ ଆଳୁ ଯା।
ଆମ ଚ୍ୟାନେଲରେ ଜଲ୍ଦି ଜଲ୍ଦି 1K subscribe କରିଦିଅନ୍ତୁ। ସ୍ପେଶିଆଲ ଗୋଟେ ଭିଡ଼ିଓ ଆଣିବା ନାଇଁ ରେ?
ମଟନ୍।
ମଟନ୍ ଆଣିବା।
ଆଉ 1K subscriber ମଟନ୍ ନ ଆଣିଲେ କି ଫାଇଦା?
ଏ ନାଟୁ ପାଉଡ଼ର ବେଶୀ ହେଇଯିବ।
ହଁ ହଉ, ପଇସା କହିବନି ତୋର।
ହଁ, କହିଦେଲି ତ ହେଇଗଲା ଆଉ। ତ ଆମର ଏବେ ତେଲ କରେଇ ବସାଇଗଲା, ଗ୍ୟାସ୍ ଅନ୍ କରିକି ତେଲଟା ଟିକେ ଗରମ ହେଇଯାଉ। ତାପରେ ଏପଟେ ତ ଗୋଳେଇ ରଖା ହେଇଛି, ଆଉ ଖାଲି ଟୁପ୍ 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 କରି ଛାଣିଦେବା। ଆଉ ଏତେ ତେଲ ହବନି ରେ।
ସେଠି କାଲିର ଛଣା ତେଲ,
ଛଣା ତେଲଟା ସେଇଟା ନାଇଁ କି କାଲିର। ଆଉ ଭଲ ତେଲ ଟିକେ, ଫ୍ରେଶ୍ ତେଲ ଟିକେ ମିଶେଇଦବା।
Refine oil,
refine oil. ଆମେ ମାତ୍ର ମାନେ ବ୍ୟାଚଲର ପିଲା ସିନା, ଆମର ତେଲ ପୁରା ଫ୍ରିଡମ୍ ତେଲ ଆଣିକି ଖାଉଛୁ ଆମେ, ନାଇଁ କିରେ?
ଫ୍ରିଡ଼ମ୍।
ଏପଟେ ଆଳୁ ବି ଟିକେ ଛଣିଦେବା ନାଇଁ କି?
କାଲିର ଆଳୁ
ଏ ଆଳୁଟା ଆକ୍ଚୁଆଲି କାଲି ରାତିରେ କଟା ହେଇକିରି ରଖା, ଇୟା କାଟିଥିଲା, ଇୟା ଏକା କିଅମେରେ ରଖିଛୁ ଏମିତି ଜୋଇରି କିଅମେ ରଖିଛୁ କହ?
କାଲି ପକେଇଲେନି ପରା ଆଳୁ।
ଆଉ କାଲି ପକେଇଲାନି, ଭଜା ପାଇଁ କାଟିଥିଲା, କିନ୍ତୁ ଆମେ କାଳିଆ ତ ଖାଲି ଯାଉଛି ଭୋଜି ଖାଇବାକୁ, ଆମେ ଡାକୁନି, ଆଉ ଆମେ ତିନି ଜଣ ରହିକି ଖାଉଛୁ, ତେଣୁକରି ବେଶୀ ହେଇଯିବ ବୋଲି ଆଳୁ ଯାଉ ଟିକେ ରଖିଦେଲୁ। ଆଉ କାରଣ ଫୁଲକୋବି ମଟର ସବୁ କାଟା ହେଇଯାଇଥିଲା ନା। ଆଉ ଏ ଆଳୁ ଯା ଆଜି ଟିକେ ଘାଇଁ ଘାଇଁ କରିଦେବା ଆଉ ଛାଣି ଦେଇକିରି। ଆଉ
ପରିଶ୍ରମରେ କାଟିଥିଲି ଟ୍ୟୁସନରୁ ଆଉ
ବହୁତ ପରିଶ୍ରମରେ କାଟିଥିଲା ଆଳୁ ଗୁଡ଼ାକ, ଆଉ କାହିଁକି ନଷ୍ଟ ହେବ, ତେଣୁକରି ପୁରା କେତେ ହାଲିଆରେ ଆଇଥିଲା, ଚକୁଡ଼ି ଚକୁଡ଼ି ସାରିଲୁ।
କାହିଁକିନା ଟ୍ୟୁସନରୁ ହାଲିଆରେ ଆସିକିରି 4 କିଲୋମିଟର
ନାଇଁ, ଜୋତା ଫୋତା ଛିଡ଼ିନି ମାତ୍ର।
ଆଇଜରୁ
ହଁ, ଚାଲ, ଏ ଆଳୁରେ କ'ଣ କ'ଣ ଟିକେ ପକଉଛି ଦେଖିଦିଅ। ମରିଚ ଗୁଣ୍ଡ ପକାଯାଉ। କ'ଣ ଫାଷ୍ଟ ମରିଚ ଗୁଣ୍ଡ ପକେଇଦେଲୁ,
ତ ପକେଇବା ଆଉ କ'ଣ।
ତାପରେ ହଳଦୀ ଗୁଣ୍ଡ ହେଇଯିବ ନା? ଆକ୍ଚୁଆଲି ଆଜି ହେଲେ ଆମର କାଳିଆ ପଳଉଛି କ'ଣ ଭୋଜି ଖାଇବାକୁ ନାଇଁ ରେ? ଆମେ ଡାକୁନି, ଆଉ ଆମେ ତିନି ଜଣ ଆଜ୍ଞା, ସେଥିପାଇଁ ଆମେ ଟିକେ ଚିପ୍ସ କରିଦେଲୁ, ଟିକେ ଇଚ୍ଛା ହେଲା ଖାଇବାକୁ। ଆଉ ଏଇଟା କ'ଣଟା ମସଲା ଗୁଣ୍ଡ ପକେଇଲୁ ପରା?
ହୁଁ,
ମସଲା ଗୁଣ୍ଡ ପଡ଼ିଲା, ତାପରେ ବେସନ ଟିକେ ପଡ଼ିବ, ତାପରେ କର୍ଣ୍ଣଫ୍ଲାୱାର ଟିକେ ପକେଇନି ପରା, ପକଉ ନେଇକି।
ଏଇଟା ବେସନ
ଏଇଟା ବେସନଟା।
ନାଇଁ, ଖାଲି କର୍ଣ୍ଣଫ୍ଲାୱାରରେ କରିବା ଏଇଟା ଆଳୁଟା।
ଆଉ ବେସନ କ'ଣ ପାଇଁ ପକେଇଲୁ?
ଏ ପକେଇଦେଲି ଭୁଲ।
ଭୁଲରେ ପଡ଼ିଗଲା।
ମାନେ ଏଇଟା କ'ଣ ଫ୍ରେଞ୍ଚ ଫ୍ରାଇସ୍ କରିବା। ଫ୍ରେଞ୍ଚ ଫ୍ରାଇସ୍ ଯେ ଆମେ ଟିକେ କରିପାରିବାନି, ବଟ୍ ଆମ ଅନୁସାରେ ଆମେ କରିଦେବା।
ହଁ, ହଉ କରେ। ଏପଟେ ତାତିଲାଣି ପରା, ଅଦା ରସୁଣ ଟିକେ ପକାଯାଉ।
ସେ ଅଦା ରସୁଣ ପକେଇଲେନି, ଏଇଟା ଲୁଗୁଡ଼ା ରସୁଣ ପାଣିଆ ହେଇଗଲା କି?
ପାଣି ହେଇଗଲା। ଏଇଟା ଆଗେ ଥିଲା ଛାଡ଼ିଦେ।
ଏ ଆଳୁଟାକୁ ଆମେ ପାଣିରେ ଆମେ ଧୋଇ ଦେଇଥିଲେ ନା ଆଳୁ।
ଏଇଟା ଆଗେ ଥିଲା ତା କରିଦେ ନହେଲେ।
ଆଉ ଟିକେ ପକା, ଏଇଟା ପକା ଖୋଲ।
ଏଇଟା ଆଉ ଟିକେ ପକେଇଦବା, ଆଉ ପାଣି ହେଇଗଲା।
French fries
French fries ସବୁଯାକ ପକେଇଦେଇ ଗୋଟେ ଥରେ।
ରହିବ କି?
ପକେଇଦେ, ହେଇଯିବ ସେ। ହଁ, ସିନିଆ ପକେଇଦେ।
ଆଉ ଟିକେ ଅଛି।
ହେଲା।
ଆଉ ଟିକେ।
ସେଇଆ ତାହିଁରେ ପକେଇଦେ। କଣ ଯା ଏରେ ପକାନା, ଖାଲି ଆଳୁଟା ପକା।
ରେଡ଼ି।
ହେଲା, ତାରେ ଗୋଳେଇ ଦେ ସେଇଟା।
ହେଲା ରେ।
ତୁ ଖାଇଛୁ ବୋଲି ଆଗେ ତା ଆଳୁ ଛଣା କରାହଉଛି।
ସେଠି ଆ ପାଇଁ ବୋଲି ଆଜି ଆଗିତିରିଆ ରୋଷେଇ କରାହେଇଛି।
ଆଳୁ
ଖାଲି ଆଳୁ କଣ ଦେଇଛୁ ରେ?
ଆଉ ନାଇଁ, ଖାଲି ଆଳୁ ଖାଇରି ଯାର ପୁଅ, ଆଉ ଖାନା କିଛି।
କାଲି ତ ବଳିକି ଥିଲା କାଲି।
କାଲିର ଆଳୁ, ବାକି ଆଳୁ ଖାଇବ କାଳୁ।
ଆଉ ଏତେ ଆଳୁଟା ଏବେ ଖାଇଲା ଫୁଲ।
ନାଇଁ ରାଜା, ରାଜା, କାଲିର ବାକି ଆଳୁ ଖାଇବ କାଳୁ।
କାଳୁ କାଳୁ ହଉଛି ବାହୁବଳି।
କାଳୁ ହଉଛି ଆମ ରୁମର ବାହୁବଲି।
କୋଉଠି ହେଇଥିବ?
ଷ୍ଟେସନ ପାଖରେ।
ଯାଇଥିଲୁ
ଏତ ନାହିଁ।
ହେଇଗଲା ପରା ରାଜା, ନା ଆଉ ଟିକେ ସିଝିବ?
ଏବେ କୁଆଡ଼େ ହେଇଛି?
ତ ବର୍ତ୍ତମାନ ଆମର ପୁରା ରେଡ଼ି ହେଇଗଲା, ବ୍ରାଉନ୍ ଟାଇପ୍ର ହେଇକିରି ପୁରା ଖଡ଼ଖଡ଼ିଆ କଡ଼କଡ଼ିଆ ହେଇଗଲା, କାଡୁ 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 ହବ ଖାଲି। ଆଉ ନାଁଟା କ'ଣ ରାଜା, କହିଦେ।
ଆଳୁ ଚିପ୍ସ।
ଆଳୁ ଚିପ୍ସ। ଆଳୁ ଚିପ୍ସ ନାହିଁ, ଭଲ ନାଁଟା କହୁନ ଆର।
କ'ଣ KFC ଷ୍ଟାଇଲରେ ଫ୍ରେଞ୍ଚ ଫ୍ରାଇସ୍। ଆମେ ବୁଝାବନି।
ଦେଖିଲା। ଫୁଲକୋବି ଯାହା ପଡ଼ିଆ ନେଇ।
ଲୁଣ ଠିକ୍ ଅଛି ପରା?
ହଁ, ଲୁଣ ଠିକ ଅଛି।
ଭଲ ଅଛି।
ହୁଁ, ଖେକା। ଆଳୁ ଚିପ୍ସ ପୁରା କଖ ହଉଛି, କଖ କଖ। ହଁ, ମୁଁ ଖାଇସାରିଲେ କହୁଛି। ତ ଆମର ଏବେ ଫୁଲକୋବିଟା ପକାଗଲା, ଆଉ ଗୋଟେ ଛାଡ଼ିଦେବା କିଛି ସମୟ ପାଇଁ। ତାପରେ କେତେବେଳେ କାଢ଼ିବା ଆକୁ?
5 ମିନିଟ୍ ପରେ ଆଉ।
ଆଉ ଗୋଟେ 5-10 ମିନିଟ୍ ପରେ ଆକୁ ଆଉଥରେ ସିଝିଯାଉ, ଟିକେ ଭଲସେ ସିଝିଯାଉ, ତାପରେ ବାହାର କରିବା, ତାପରେ ଖାଇବାକୁ ଯିବା। ନାଇଁ ରାଜା ଏବେ ଟେଷ୍ଟ କରିବ କୋଉ ଭଳିଆ ହେଇଛି। ମୋତେ ଗୋଟେ ଦେଇଦେ।
मेरा हाथ से बनाया हुआ चिप्स, फ्रेंच फ्राइज, आलू चिप्स।
ହୁଁ।
बढ़िया लगा, पूरा क्रिस्पी ଅଛି।
ଆକୁ ଭଲ, ବହୁତ ଭଲ।
ମଚ ଟିକେ ଗୋଟେ ପକେଇଦେ।
ହୁଁ।
ମଚ ଟିକେ ଗୋଟେ ଆଣେ।
ମର୍ଚ ଖାଉ କିଏ? ମୁଁ ଖାଇ ମର୍ଚ। ରାଗ କରିବାରୁ ଆଇଲା ଆଇଲା ବାହୁଡ଼ିର ମଚୁଡ଼ା ଦେଖିବା ଖା।
ଚନ୍ଦନ ଦିଅରେ ଏଟା ଖାଇବା ଆଉ ସେତେ ଭାତ ଆଣିନି।
ହଁ, ଚାଲ ତା ପାଖକୁ ଚାଲ।
ଦିନା ଖାଉନି ରେ।
ମୋବାଇଲଟା ବନ୍ଦ କରେ।
ହଁ, କହ।
ହୁଁ। ବାବୁ ବଇଛେ, ମଜା ଲାଗୁଛି ନାଇଁ ରେ?
500।
ଚନ୍ଦନ, କେମିତି ଲାଗୁଛି? ଏଇଠି କହ ଆମ ଦେଇ ନାଇଁ।
ଭଲ ଲାଗୁଛି।
ଭଲ ଲାଗୁଛି। ତାର ବାଇକ୍ ବନ୍ଦାଟା କେମିତି ଲାଗିଥିଲା କହିଦବ ଟିକେ। ଆମର ଆକୁ ପାକୁ ବାଇକ୍ ଚଲେଇବା ହଉନି ଆକୁ।
ସାର୍ଟ କେବେ ପିନ୍ଧିବା ଅଭ୍ୟାସ ନାହିଁ।
ହଁ, ଇଏ ଖାଲି ବଡି ଦେଖେଇ ବୁଲୁଛି।
କାଳିଆର ଗୀତ ଦେଖନ୍ତୁ।
ଆଇଲା ଆମ ଚିଲି।
Tomato sauce, tomato sauce.
Tomato sauce.
ପୁରା ରେଡ଼ି ହେଇଗଲା ଆମର ଏବେ ଫୁଲକୋବି ଚିପ୍ସ।
Tomato sauce, tomato sauce.
ଆହୁରି ଏତିକ ଅଛି, ଏତିକ ଅଛି, ଏତିକ କାଢ଼ିଲା ପରେ ଏତିକି ପକେଇଦବା।
ଇନ୍ଦୁ ଇନ୍ଦୁ କରିଦେ।
ସେ ପୁରା କାଳିଆ ଧରି ଯାଇଛି କ'ଣ ଟମାଟୋ ସସ୍।
ନୁବୁଡ଼ାଳିଆ ଡିଜାଇନ କରିଛି ରେ।
କେଉଁ ଡିଜାଇନ?
ଇଏ କହୁଛି ବେକାରେ ବେକାରେ ପୁରା ଡିଜାଇନ ଉପରେ ପକେଇଲା ଦେଖ।
Tomato sauce.
Tomato sauce ଟିକେ ଟିକେ ମଡ଼େ ମଡ଼େ ଖାଇବା। ବିନା କଲର ବାଲା ଚିପ୍ସ ନାଇଁ ରେ? ମେହେନ୍ଦି ଫୁଟିଲା ଭଳିଆ ନାଗୁଥିବ ତତେ। କେମିତି ଲାଗୁଛି ରେ? ହୁଁ କାଳିଆ, ଟେଷ୍ଟ ଗୋଟେ କର। ହଁ, କିଣିଛି ତତେ ଖାଲି ଏମିତି ଆଗେ ଆଉଛି ନା ତୁ ପାଟିରେ ଖାଲି କହୁଛୁ ବା?
ଖାଉଛି ପରା।
ହଁ, ତ ବାକି ଏତେ ଅଛି, ଏତେ ପକେଇ ଦିଅ।
ଆଉ ତମ ସେଠି ହେଇଯିବେ ରେ।
କୋଉଠୁ 170
ଓ ଅଧ କେଜି ଖାଉ ରେ ତୁ। କାଳିଆ କାଳିଆ ଦେଖୁଛ ନା?
ସେତିକି ଚିପ୍ସ।
ଏଠି ସବୁ ଯାକ ଖାଇଦେଇ ଚାଲିଛି। ଦେଖୁନୁ ଦେଖୁନୁ, କୁଆ ଧରି ଯାଉଛି, ରଖେ ରେ।
ପେଟ ନା କିଛି
ଟମାଟୋ ନେଇଯା।
ଆଗକୁ ଦେଖ, କିଏ ନ ଖାଉନୁ ଗାୟତ୍ରୀ ପଡ଼ିକି ଖାଇବ ଗଲାଣି, ଚଲେଇଲାଣି। ଏତି ଯା ସବୁ ଜାଗା ତୁ ଖାଉ, ପେଟ ନା କିସ ତୋର? କାଳିଆର ଗୋଟେ ଚିପ୍ସ ଖାଇଦା। ରାଗ ପକେଇବା ରିଭ୍ୟୁ ଦବ, ସେ ଭଲ ରିଭ୍ୟୁ ଦଉଛି ନା।
ବଢ଼ିଆ ଅଛି।
ତମ
ଟମାଟୋ ସସ୍।
ମୁଁ ତ ଖାଇ ଆଉ ଖାଉନି କିଛି ରେ। ଆଇ ତା ଆଣିଥିଲା ସବୁ ଯା ଖାଇଦେ ଗୋଟେ।
ଟମାଟୋ।
ଆମର ଟମାଟୋ ସାଥୀ, ଟମାଟୋ ସସ୍ ସାଥୀ। ଫାଇନାଲି ରେଡ଼ି ହେଇଗଲା ଆମର ଚିପ୍ସ।
ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ରାଜା, କେମିତି କ'ଣ ଟେଷ୍ଟ ହେଇଛି ରେ?
ବଢ଼ିଆ ହେଇଛି, ମାନେ ହୋଟେଲରୁ ଆହୁରି ମୋତେ ଭଲ ଲାଗୁଛି।
ହୋଟେଲରୁ ବହୁତ ବଢ଼ିଆ ହେଇଛି ନାଇଁ? କେତେ ଗୁଣରେ ଭଲ?
ବହୁତ ଗୁଣ।
ବହୁତ ଗୁଣରେ। ହଉ ଚାଲ ଖାଇବ କିଆ ଏବେ, ଚନ୍ଦନ ଆଇଲାଣି ଉଡ଼ି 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 ଉଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ସନ୍ଧ୍ୟା ହେଇଗଲାଣି ଆଉ ସମୟ ବାଜିଲାଣି 7ଟା ସମଥିଙ୍ଗ ହେଲାଣି। ଆଉ ସକାଳେ ମୁଁ ସେ ବ୍ଲଗ୍ଟା ଏଣ୍ଡ କରିପାରିନଥିଲି। ସେତେବେଳେ ଆମେ ପୁରା ଖାଇକିରି ଦେନ୍ ଟିକେ ପଢ଼ାପଢ଼ି, ତାପରେ ରେଷ୍ଟ, ତାପରେ ଟ୍ୟୁସନ୍ ହେଇକି ପୁରା ଦିନ ଯାକ ପଳେଇଛି। ଆଉ ମୁଁ ଭିଡ଼ିଓ ବି ସୁଟ୍ କରିପାରିନି, କାରଣ ବେଶୀ ଲମ୍ବା ହେଇଯିବ, ଆଉ ଭିଡ଼ିଓ ଫିଡ଼ିଓ ଆଉ ବେଶୀ ସୁଟ୍ କରିନି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।